ଏ ରାସ୍ତା ପାଇଁ ଆମେ ଦୀର୍ଘ 15 ବର୍ଷ, ଯେତେବେଳେ ଭାଗୁ ବେହେରା ଜିଲ୍ଲା ପରିଷଦ ଥିଲେ, ସେତେବେଳୁ ଆମେ ଯିଏ ଆମର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଥିଲେ ସମୀର ବେହେରାଙ୍କ ପାଖରେ ବହୁ ଅଭିଯୋଗ କରି, ଏଠି ଅଭିଯୋଗ କରିକି ତିନୋଟି ଗାଁ, ଯେଉଁଠିକି ସାଦେରିଆ, କମଦରୀ, ପ୍ରଥମେ ପିପଳିଆ, ବଡ଼ ନିନିଗାର କିଛି ଅଛି, ଆମେ ବହୁ ସମୟ ଦେଇକି ତାଙ୍କ ପାଖକୁ ଦୌଡ଼ିକି ଯାହା ହଉ ଭାଇନାଙ୍କ ନେତୃତ୍ୱରେ ଯାହା ହଉ ଗୋଟେ କାମ ଲାଷ୍ଟ ପିରିୟଡ଼ରେ ଆମ ପାଇଁକି ଆସିଲା। ଗତ 2024 ଫେବୃଆରୀରେ ଶୁଭ ଦିଆହେଲା। ତାପରେ କାମ ଆରମ୍ଭ ହେଲା। ଆରମ୍ଭ ହେବା ପରେ କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ସେ ବହୁତ ଜାଲିଆତି କାମ କରୁଛନ୍ତି। ୱାଲ୍ କଲେ ୱାଲ୍ ଭାଇବ୍ରେଟର ନାହିଁ, ୱାଲ୍ ବାଉଁଶରେ କେଞ୍ଚା ହେଇକି କାମ ହେଉଛି, ନିମ୍ନମାନର କାମ। କଲଭେଟର ୱାଲ୍ ସବୁ ଫାଟିଗଲେଣି। ତାପରେ କଲଭେଟ ସବୁତକ ବଙ୍କା, ରାସ୍ତାର କୌଣସି ସଳଖ ନାହିଁ। ଆଉ ଯେତେ କାମ କରିବେ ପୁରା ସବୁଠୁ ନିମ୍ନମାନର କାମ।
ଆଚ୍ଛା, ଏତେ ଏତେ ଟଙ୍କାର କାମ ହେଉଛି, ପୁଣି ଆପଣ ଜନପ୍ରତିନିଧି ଅଛନ୍ତି, ଆପଣ ଅଭିଯୋଗ କରିନାହାନ୍ତି ଏ ନେଇ କାହାକୁ?
ଆମେ ଏ ବିଷୟରେ ଅଭିଯୋଗ ଡିପାର୍ଟମେଣ୍ଟରେ ଯାଇକି ମୁଁ ବାରମ୍ବାର କହିଛି, ଆମର ଏସିଙ୍କି କହିଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହିଛି, ଏସ୍ଡିଓଙ୍କୁ ବି ଜଣେଇଛି। ଜଣେଇବା ପରେ ବି ତାର କିଛି ତାଙ୍କର କୌଣସି କାର୍ଯ୍ୟକ୍ରମ ତାପରେ ବିହିତ କାର୍ଯ୍ୟକ୍ରମ ନେଉନାହାନ୍ତି।
ଆଚ୍ଛା, ଭାବିଛନ୍ତି?
ଯଦି ଏ ଦାବି ପୂରଣ ନ ହୁଏ, ଆମେ କିଛି ଦିନ ତଳେ 50-100 ଲୋକ ଯାଇକି ପୂର୍ବତନ ମନ୍ତ୍ରୀ ଯିଏ ବିଧାୟକ ଥିଲେ ତାଙ୍କ ସାଥିରେ ଆଲୋଚନା କରିଛୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ରାସ୍ତା କାମ ଠିକ୍ ଚାଲିବ। ଯଦି ଏହାର ପ୍ରତିଶ୍ରୁତି ଦେଲେ ଅଫିସର ଯଦି କୌଣସି କାମ କି ପ୍ରଶାସନ ଏହାର କୌଣସି ପଦକ୍ଷେପ ନ ନେବ, ଆର 7 ଦିନ ପରେ ବଳଙ୍ଗା ପାଟପୁର ରାସ୍ତାକୁ ଆମେ ରାସ୍ତା ରୋକ କରିବୁ।
କ'ଣ କହିବେ, ଏ ରାସ୍ତାକୁ ନେଇ କ'ଣ ଅଭିଯୋଗ ଅଛି?
ଆଜ୍ଞା, ରାସ୍ତା ତ ଏକରେ ତାକୁ ଯେଉଁ ଜିନିଷ ଯେଉଁ ହିସାବରେ କାମ କରିବା କଥା, ପ୍ରଥମ କଥା ସେ କରୁନାହିଁ। ତାକୁ ଯେକୌଣସି ପ୍ରକାର କହିଲା ପରେ ଆମ ଗାଁ ଲୋକଙ୍କୁ ବି ସେ ଧମକ ଚମକ କରୁଛି, ତୁମକୁ ବାମନାଳ ବଜାର ମଡ଼େଇ ଦେବିନି, ଏସା କରିବି ତେସା କରିବି, ଦୁନିଆ ପ୍ରକାର କଥାବାର୍ତ୍ତା କରୁଛି। ତାପରେ କାମ ଏମିତି ଭାଗରେ କରୁଛି ଯେ କି ପାଣିଆ ଜିନିଷ ଆଣିକିରି ଢାଳି ପକାଉଛି, ବାଉଁଶରେ କେଞ୍ଚିକି ଢାଳୁଛି। ନା ପ୍ଲେଟ୍ ଭାଇବ୍ରେଟର ଅଛି, ନା ତାର ନିଡିଲ୍ ଭାଇବ୍ରେଟର ଅଛି। ଆଜି ପର୍ଯ୍ୟନ୍ତ ଆମେ ଭାଇବ୍ରେଟର କେମିତି ରାସ୍ତାରେ ଦେଖିନାହୁଁ କାମ ହେବାର। ତାପରେ ରାସ୍ତା ପୁରା ବଙ୍କା ହେଇକିରି ହେଉଛି, ପାଣି ଟୋପେ ଦିଆଯାଉନାହିଁ। ଆଉ ତା ମନ ଇଚ୍ଛା ସେ ଠିକାଦାର କାମ ଚଲେଇଛି। ତାକୁ କହିଲେ ବି ସେ କହୁଛି, ତୁମେ ଯାହା କରିବ ମୁଁ ଥାନାରେ ତୁମ ନାଁରେ ଏଫଆଇଆର୍ ଦେବି। ଯଦି ଆମେ ବିରୋଧ କରୁଛୁ, ବିରୋଧ କଲା ପରେ ତା ଉପରେ କିଏ ସେ ତା ନେତା ମନ୍ତ୍ରୀ କିଏ ତାର ଚିହ୍ନା ଅଛନ୍ତି କି ଭଗବାନଙ୍କୁ ଜଣା। ତେଣୁ ସେ ତା ମନ ଇଚ୍ଛା କାମ କରୁଛି। ତା ଡେଡ଼୍ ଲାଇନ୍ ପୁରିଲା ପରେ ବି ସେ କାମ କରୁନାହିଁ। ପୁରା ନିମ୍ନମାନର କାମ।
ଆଚ୍ଛା, ଏଠି ଯେତେବେଳେ କାମ ହେଉଛି କୌଣସି ଅଫିସର ଲୋକ ଆସିକି
କି ଦିନେ ହେଲା ଆଜି ପର୍ଯ୍ୟନ୍ତ କେଉଁ ଅଫିସର, କେଉଁ ଏସି, କେଉଁ ବିସି, କେଉଁ ବିଡ଼ିଓ ଆଜି ପର୍ଯ୍ୟନ୍ତ ଏ ରାସ୍ତାରେ ଦେଖା ନାହାନ୍ତି ଦିନେ ଓଳି ହେଲା।
ରାସ୍ତା ବର୍ଷେ ହେଲାଣି, ତାର ଡ୍ୟୁ ସରିଗଲାଣି। ଏ ଯେଉଁ ପ୍ରକାର ରାସ୍ତା ହେଉଛି, ନିମ୍ନମାନର କାମ ହେଉଛି। ଏ ଯେଉଁ ୱାଲ୍ ହେଇଛି, 12 ଏକ ଭାଗରେ ୱାଲ୍ କାମ ଚାଲିଛି। ଆମେ କହିବାରୁ ଆମକୁ ଧମକ ଚମକ ଦେଖାଉଛି, ଥାନା ଫାଣ୍ଡି ନେଇଯିବୁ। ଏଠି ଗୁଣ୍ଡାରାଜ କରିକି ସେ କାମ ଚଲେଇଛି। କାହାରି କଥା ଶୁଣିବାର ନାହିଁ। ଆମର ପଞ୍ଚାୟତ ସରପଞ୍ଚ ଅଛନ୍ତି, ତାଙ୍କୁ ବି ପଚାରିବାର ନାହିଁ, ଗ୍ରାମବାସୀଙ୍କୁ ବି ପଚାରିବାର ନାହିଁ। ତା ମନ ଇଚ୍ଛା ସେ କାମ ଚଲେଇଛି। ଡିପାର୍ଟମେଣ୍ଟଲି ଯାଇକି ଅଭିଯୋଗ କରିଥିଲୁ। କରିବା ଭିତରେ ସେ ବି କିଛି ଶୁଣିଲେନି।
କାମ ଚାଲିଥିଲା ବେଳେ କୌଣସି ଡିପାର୍ଟମେଣ୍ଟ ଲୋକ ଏଠିକି ଆସୁନାହାନ୍ତି?
କେହି ଆସିବାର ନାହିଁ। ଯଦି କାମ ସଠିକ୍ ରୂପେ ନ ହେବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।